ବିକାଶର ପ୍ରଶ୍ନ ଯେତେବେଳେ ବର୍ତ୍ତମାନ ଉଠୁଛି, ବର୍ତ୍ତମାନ ଆପଣ ଯୋଉଠି ବସିଛନ୍ତି ଏଇ ଜାଗାକୁ ଟିକେ ଇଏ କରନ୍ତୁ, ଏ ଜାଗାକୁ ହିଁ ଶୁଣନ୍ତୁ ମୁଁ କ'ଣ କହୁଛି। ବିକାଶ କୋଉ ମସିହା ଠାରୁ ଆରମ୍ଭ ହେଇଛି ସେ କଥା ମୁଁ କହୁଛି। ବିକାଶ ହେଇଛି 2002 ମସିହା ପରଠାରୁ। ବିଜୟ ବାବୁ କେବେ ବି ଏ ପାଟକୁରା ନୁହେଁ, ଏଟା ଥିଲା ଆମର ବରି ଡେରାବିଶି ନିର୍ବାଚନ ମଣ୍ଡଳୀ। ଏ ବରି ଡେରାବିଶି ନିର୍ବାଚନ ମଣ୍ଡଳୀରେ ବିଜୟ ବାବୁ କେବେ ଏଠି ନିର୍ବାଚିତ ହେଇନାହାନ୍ତି।
ଓକେ,
ପାଟକୁରାରେ ଥିଲେ, ମହାକାଳପଡ଼ା ପାଟକୁରା ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ଗୋଟିଏ ଆଜ୍ଞା, ଗୋଟିଏ ମିନିଟ୍।
ସେ ଭୁଲ କହୁଛି।
ନିର୍ବାଚନ ମଣ୍ଡଳୀ ହବା ଦିନଠାରୁ ବିଜୟ ବାବୁ ଏଠାରେ ଜିତି ନାହାନ୍ତି କି ବିକାଶର ଆଲୁଅ ଆମକୁ ଦେଖାଇ ନାହାନ୍ତି। ଯୋଉ ବନ୍ଧୁମାନେ ଆମକୁ ଦେଖାଇଛନ୍ତି ଆମେ ତାଙ୍କ ସାଙ୍ଗରେ ଅଛୁ।
ଓକେ, ଆଉ କିଛି ଭୋଟର ଅଛନ୍ତି ଆମ ସହିତ କଥା ହେବା।
ବିଜୁ ବାବୁଙ୍କର ଶୁଣନ୍ତୁ, ଆପଣ ଯୋଉ
ଆଜ୍ଞା, ମୋର କହିବା କଥା ଯେ 20 ବର୍ଷ ଏଠି ବିଜେଡ଼ି ସରକାରଙ୍କୁ ଲୋକମାନେ ଭୋଟ ଦେଇ ଆସିଛନ୍ତି। ଯଦି ଆଜି ଯାଜପୁରରେ ହେବ ମେଡ଼ିକାଲ କଲେଜ, ବାଲେଶ୍ୱରରେ ହେବ, ଏଠି ଆମର ସମ୍ବଲପୁରରେ ଯଦି ଆମର ହେବ କଲେଜ, ତାହେଲେ କେନ୍ଦ୍ରାପଡ଼ାରେ କାହିଁକି ନୁହେଁ?
ଓକେ, କେନ୍ଦ୍ରାପଡ଼ାରେ କେବେ ସେ?
ଆନ୍ସର ଦେଉଛି ଭାଇ, ଗୋଟେ ମିନିଟ୍।
ଏ ପ୍ରଶ୍ନ ଉତ୍ତର ମୁଁ ଦେବି କି?
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ଗୋଟେ ସମୟରେ 90 ମସିହାରୁ 95 ମସିହା କେନ୍ଦ୍ରାପଡ଼ା ମନ୍ତ୍ରୀପଡ଼ା ଥିଲା। ଏଠୁ ବେଦୁବାବୁ ଥିଲେ ଫାଇନାନ୍ସ ମିନିଷ୍ଟର, ବିଜୟ ବାବୁ ଥିଲେ ଜଳସେଚନ ମନ୍ତ୍ରୀ ଏବଂ ନଳିନୀ ବାବୁ ଥିଲେ ୱାର୍କସ ମିନିଷ୍ଟର।
ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଜୁ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଟିକେ
ବିଜୁ ପଟ୍ଟନାୟକଙ୍କର ଯୋଉ ନାଁ କହିକି, ବିଜୁ ପଟ୍ଟନାୟକଙ୍କ ନାଁ କହି ଯୋଉ ସ୍ୱପ୍ନ ଦେଖାଉଛନ୍ତି, ଆପଣ ଯୋଉ କହିଲେ ବଡ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ କିଏ ଥିଲେ କୁହନ୍ତୁ।
ଟିକେ ମ୍ୟାଡ଼ାମ ଟିକେ ଗୋଟେ ଭାଇ, ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ କହିସାରେ ମୁଁ ଟିକେ। ହଁ, ମୁଁ କହୁଛି ମୁଖ୍ୟମନ୍ତ୍ରୀ କ'ଣ ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ। ଆଜି ମଧ୍ୟ 2009 ମସିହାରେ ପାଟକୁରାକୁ ଛାଡ଼ିଦେଲେ ପାର୍ଲାମେଣ୍ଟରେ ଏବଂ ବିଧାନସଭାରେ ଆପଣ 4 ଜଣ ବିଜୁ ଜନତା ଦଳ ଜିତିଛନ୍ତି ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବିଜୁ ଜନତା ଦଳ, ସବୁ ବ୍ଲକରେ ମଧ୍ୟ ବିଜୁ ଜନତା ଦଳ। ଭାଇ ଟିକେ ଭାଇ ଗୋଟେ ମିନିଟ୍, ବିଜୁ ଜନତା ଭାଇ ଟିକେ ରୁହ, ତମେ ତ ଖାଲି କହିବା, ତମେ ଆମକୁ କହିବ।
ଆପଣ କହିଚାଲନ୍ତୁ,
କୁହନ୍ତୁ, କହିବାକୁ ଦିଅନ୍ତୁ।
ଯିବା।
ଏବଂ ସବୁ ବିଜୁ ଜନତା ଦଳ ଲୋକ ଯାହା ପ୍ରଶ୍ନ ଉଠେଇଲେ ଭାଇ ତାଙ୍କର, ଆପଣ ରାଜନୀତି ଛାଡ଼ି ଦିଅନ୍ତୁ, 20 ତାରିଖ ପରେ ଆଉ ରାଜନୀତି ନଥିବ, ସେତେବେଳେ କେନ୍ଦ୍ରାପଡ଼ାର ବିକାଶ କଥା ଆସିବ। ଆଜି କିଏ ବିକାଶ କହୁ କିଏ ବିନାଶ କହୁ, ଯେଉଁ ତିନିଟା ପ୍ରଶ୍ନ ଉଠୁଛି, ଧ୍ରୁବବାବୁଙ୍କୁ ଅନୁରୋଧ କରୁଛି ମ୍ୟାଡ଼ାମ, ତାଙ୍କର ମଧ୍ୟ କେନ୍ଦ୍ର ସରକାର ଅବଦାନ ଅଛି। କେନ୍ଦ୍ରାପଡ଼ାରେ ନିହାତି ଗୋଟେ ମେଡ଼ିକାଲ କଲେଜ ଦରକାର, ହେ ରାଜ୍ୟସ୍ତରୀୟ ହେଉ ବା ସେଣ୍ଟ୍ରାଲ ସ୍ତରର ହେଉ। ଏବଂ ଆଜ୍ଞା କାହିଁକି ନାହିଁ ଉତ୍ତର କିଏ ଦେବ?
ଆରେ ଭାଇ, ତାକୁ କହିବାକୁ ଦିଅ।
କାହିଁକି ଟିକେ କହିସାରେ ଭାଇ, ମୁଁ ଟିକେ କହିସାରେ, ଆପଣ ପ୍ରଶ୍ନ କଲେ ଉତ୍ତର ଶୁଣିବେନି।
ସେ କହିସାରିଲେ ତମେ ତାକୁ କଥା ତମେ ତ କହିବ ଆଉ।
ଓକେ, କୁହନ୍ତୁ, କୁହନ୍ତୁ।
ନମ୍ବର 2 ହେଲା ଏଠି ଗୋଟେ ୟୁନିଭର୍ସିଟି ଦରକାର, ଆମ କଲେଜଟାକୁ ୟୁନିଭର୍ସିଟି, ଏଟା ସାର୍ବଜନୀନ କଥା, ଏଟା କେଉଁ ଦଳର ନୁହଁ। ଏବଂ ତୃତୀୟ ଭାଇ ଟିକେ ତୃତୀୟ କଥା ଏ ଭାଇ ଗୋଟେ ମିନିଟ୍, ତୃତୀୟ କଥା ହେଲା ଆମ ଯେଉଁ ନ୍ୟାସନାଲ୍ ଏକ୍ସପ୍ରେସ୍ ହାଇୱେ ଯାଇଛି, ଆମର ରେଲୱେ ନଥିଲା ବୋଲି ଇଣ୍ଡଷ୍ଟ୍ରି ହେଇନପାରୁନଥିଲା।
ଚିନ୍ମୟ ବାବୁ, ଆପଣ କହିଚାଲନ୍ତୁ।
ରାଜ୍ୟ ସରକାର ଆକୁ ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ଘୋଷଣା କରି ଏଠି ଛୋଟ ଛୋଟ ଇଣ୍ଡଷ୍ଟ୍ରି, ବଡ଼ ଇଣ୍ଡଷ୍ଟ୍ରି ଆମେ କହୁନୁ, ଛୋଟ ଛୋଟ ଇଣ୍ଡଷ୍ଟ୍ରି କଲେ ମଧ୍ୟ ଏଠି କିଛି ଏ ଯେଉଁ ପିଲା ପାର୍ଟି କରୁଛନ୍ତି ସେମାନେ ମଧ୍ୟ କିଛି କିଛି କର୍ମ ନିଯୁକ୍ତି ପାଇପାରିବେ।
ଓକେ, ଆମେ ଯେତେବେଳେ ବିକାଶର କଥା କହୁଛେ, ଡେଫିନେଟଲି ଯେତେବେଳେ ଆମେ ବିକାଶର କଥା କହୁଛେ, ଆମେ କିଛି ଭୋଟରଙ୍କଠୁ ନିଶ୍ଚିତ ଭାବରେ ମତାମତ ନେବୁ।
ଏଠି କେଉଁ ଦଳ କଥା ନାହିଁ, ଦଳ କଥା ନାହିଁ।
ଧ୍ରୁବ ବାବୁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଚିନ୍ମୟ ଭାଇଙ୍କର କଥାକୁ ମୁଁ ସମର୍ଥନ କରୁଛି। ଏସବୁ କଥା ଆବଶ୍ୟକତା ଅଛି। ଏ ଯଦି ଆ ପୂର୍ବରୁ ଯାହା ନିବେଦିତା ଆପା କହୁଥିଲେ, ଆମେ ତିନି ତିନିଟା ମେଡ଼ିକାଲ କଲେଜ କେନ୍ଦ୍ର ସରକାର କରିଛନ୍ତି, ଓଡ଼ିଶା ସରକାର କିଛି ଭୂମିକା ନାହିଁ। ମୋ ଭାଇଟେ ବସିଛି ଆଗରେ, ସେ ବି କହୁଛି ଆମ ଟିକସ ପଇସାରେ ଯାହା ସବୁ ହେଇଛି ବିକାଶ ହେଇଛି। ତାହେଲେ ଟିକସ ପଇସାରେ ତ କେନ୍ଦ୍ରାପଡ଼ାରେ ଛାଁ ଛାଁ ମେଡ଼ିକାଲ କଲେଜ ହେଇଯାଆନ୍ତା। ଭାଇ ବସ ବସ ବସ, ହେଉନି କାହିଁକି? ହେବାର ଯଦି ଆବଶ୍ୟକତା ଅଛି, କେନ୍ଦ୍ର ସରକାର ତିନିଟା କଲା, ମୁଁ ନିବେଦନ କରିବି ଆଉ ଗୋଟେ କେନ୍ଦ୍ରାପଡ଼ାରେ ଟିକେ ମେଡ଼ିକାଲ କଲେଜ କରିବେ କି ମ୍ୟାଡ଼ାମ୍?
ଆପଣ ବର୍ତ୍ତମାନ ମେଡିକାଲ କଲେଜ, ଯାହା ବି ମେଡିକାଲ କଲେଜ କେନ୍ଦ୍ର ସରକାର ଦେଇଛି, ମୁଁ କହୁଛି।
ଆଉ ଗୋଟେ କେନ୍ଦ୍ରାପଡ଼ାରେ କରନ୍ତୁ, ଆମେ ସମସ୍ତେ କୃତଜ୍ଞ ହେବୁ ଆପଣଙ୍କ ପ୍ରତି।
ତାହେଲେ ଆମେ ତ ସବୁ କରିବୁ। ତାହେଲେ ରାଜ୍ୟ ସରକାର କ'ଣ କରିବ ନା ବିଜୁ ବାବୁଙ୍କ ସ୍ୱପ୍ନ ପୂର୍ଣ୍ଣ କରିବ।
ମାନେ ଆପଣମାନେ ଖାଲି ଟେକା ପକେଇବେ, କିଛି କରିବାର ଦାୟିତ୍ୱ ନେବେନି।
ବିଜୁ ବାବୁଙ୍କ ସ୍ୱପ୍ନ ପୂର୍ଣ୍ଣ, ବିଜୁ ବାବୁଙ୍କ ସ୍ୱପ୍ନ ପୂର୍ଣ୍ଣ କରିବେ।
ଖାଲି ଟେକା, କିଏ ଟଙ୍କା କିଏ ଚାଉଳ ଦେଇଦେଲା, ଆମେ କେନ୍ଦ୍ର ଦେଲୁ ବୋଲି କହିବା।
ବିଜୁ ବାବୁ କହିଲେ ବିଜୁ ବାବୁଙ୍କ ମଦମୁକ୍ତ, ଆପଣ ମଦ ବେପାରୀଙ୍କୁ ଆୱାର୍ଡ ଦେବେ, ଏଇଟା ହଉଛି।
ଆଜ୍ଞା, ଆପଣ ଯାହାକୁ ପ୍ରାର୍ଥୀ କରିଛନ୍ତି, ଆପଣ ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ଓଡ଼ିଶାରେ ମଦ ମୃତ୍ୟୁରେ
ଯିବା, ଆଉ ଜଣେ ଭୋଟରଙ୍କ ପାଖକୁ ଯିବା। କୁହନ୍ତୁ, କ'ଣ ଅଛି ଆପଣଙ୍କ ପ୍ରଶ୍ନ?
ମୋର ଧ୍ରୁବ ସାର୍ଙ୍କୁ କୋଶ୍ଚିନ୍, ଆମର ପାଟକୁରାରେ ଫନିରେ ଯୋଉ ଯେକୌଣସି କ୍ଷତି ହେଇଛି,
କେତେ ଲୋକଙ୍କୁ ମାରିଥିଲେ ଓଡ଼ିଶାବାସୀ ଜାଣିଛନ୍ତି। ଆଜ୍ଞା, ମଦ କଥା କୁହନ୍ତୁ ନାହିଁ,
ଆୱାର୍ଡ ଦେବେ।
କେବଳ ନବୀନ ସରକାର,
ମଦ କଥା କୁହନ୍ତୁ ନାହିଁ।
ଧ୍ରୁବ ବାବୁ, ଆପଣଙ୍କ ପ୍ରଶ୍ନ।
କେବଳ ନବୀନ ସରକାର କହିଲେ ଯେ ବିଜେଡି ପାଲ, ଅନ୍ୟ କୋଉ କୁକୁର ତାଙ୍କର କେବଳ ନବୀନ ସରକାର ହିଁ ଲୋକ ଅଛନ୍ତି ଏଠି ପାଲ ପାଇବେ।
ଆପଣ ଯାହାକୁ ପ୍ରାର୍ଥୀ କରିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର, ମଦ ମୃତ୍ୟୁରେ କେତେ ଲୋକଙ୍କୁ ମାରିଥିଲେ ଆପଣ ନିଜେ ସାକ୍ଷୀ, ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି
ମତେ କୁହନ୍ତୁ, ଗରିବ ଲୋକଟା ପାଲ ପାଇନି, ଆପଣ ଧ୍ରୁବ ସାର୍ ଗୋଟେ ଉତ୍ତର ଦିଅନ୍ତୁ।
ଓକେ, ଶୁଣନ୍ତୁ,
ମଦ ମୃତ୍ୟୁର ବିଜୁ ବାବୁଙ୍କର କୌଣସି ଭୂମିକା ନାହିଁ, କୌଣସି ଭୂମିକା, କୌଣସି ଭୂମିକା ନାହିଁ,
ବିଜୟ ମହାପାତ୍ର କେତେ ଲୋକଙ୍କୁ ମଦ ମୃତ୍ୟୁରେ ମାରିଛନ୍ତି। ଆପଣ ନିଜେ, ଓଡ଼ିଶାବାସୀ
ଟିକେ
କୌଣସି ଭୂମିକା ନାହିଁ।
ଜାଣିଛନ୍ତି ମଦ ମୃତ୍ୟୁର ନାୟକ କିଏ।
ଜାଣିଛୁ।
କ'ଣ ଆପଣଙ୍କର ପ୍ରଶ୍ନ ଏକ୍ଜାକ୍ଟ?
ମୋର ପ୍ରଶ୍ନ ହେଉଛି, ଆମ ପାଟକୁରାରେ ଯେକୌଣସି ଯୋଉ ଫନି ହେଇଛି, କେବଳ ବିଜେଡି ବାଲା ହିଁ ପାଲ ପାଇଲେ, ଅଲଗା ଲୋକଙ୍କ ଭୋଟ ନୁହଁ ନା ଭୋଟ ଦିଅନ୍ତିନି? ସେମାନଙ୍କ ପାଲ ପାଇବା ଯୋଗ୍ୟ ନୁହଁ?
ଓକେ
ନବୀନ ସରକାରୀ ଭୋଟ ପାଲ।
ଓକେ, ରାଜନୀତି ଭିତରେ ଯେଉଁ ଫନି ପରେ କିଛି ଯେଉଁ ସହାୟତା, ସରକାରୀ ସହାୟତା ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
କେନ୍ଦ୍ର ସରକାର ପଇସା ଦେଲା, ଏମାନେ ବାଣ୍ଟିଲା ବିଜେଡି ପାଲ।
ଆମର ଯେଉଁ କେନାଲ ଅଛି, କେନାଲ ଉପରେ ବର୍ତ୍ତମାନ ପାଇଁ ସମସ୍ତେ ଘର କରିଦେଲେଣି। ବିକାଶ ନାଳରେ ସିନା ପାଣି ଆଇଲେ ସିନା ଲୋକ ଚାଷ କରିବେ। କେନାଲ ଉପରେ ଏଇଯା ସବୁ ଯାକ ଘର ଟୋଟାଲ, ଏ ମୁଣ୍ଡରୁ ସେ ମୁଣ୍ଡ ଦେଖିବ, ଯେତେକ କେନାଲ ଅଛି ଟୋଟାଲ ଉପରେ ଘର ହେଇଛି।
ସବୁଠୁ ବଡ଼ କଥା ହେଉଛି ଯେ ନିର୍ବାଚନ ଯେଉଁ ସାଧାରଣ ନିର୍ବାଚନ 2 ମାସ ପୂର୍ବରୁ ସରିଛି, ତାପରେ ଗୋଟେ ରାଜନୈତିକ ଦୃଶ୍ୟପଟ ବଦଳିଛି ବୋଲି ଏକଥା ମଧ୍ୟ ଆଲୋଚନା ହେଉଛି।
ଏ 5 ମିନିଟ୍ ନାହିଁ ବସିବ।
କେଉଁଠି ନା କେଉଁଠି ବିଜେପି ଆଉ ବିଜେଡ଼ି ଭିତରେ କ୍ଲୋଜନେସ୍ ବଢ଼ିଛି, ଏ କଥା ମଧ୍ୟ ଆଲୋଚନା ହେଉଛି। ଧ୍ରୁବ ବାବୁ, ଆପଣଙ୍କୁ ପ୍ରଶ୍ନ ଯେ କଂଗ୍ରେସ, ଆମେ ଯେତେବେଳେ ବୁଲୁଛୁ, କଂଗ୍ରେସ ଏଇ କଥା ଉଠାଉଛି, କେଉଁଠି ନା କେଉଁଠି ଏକଥା ଏକ୍ସପୋଜ କରିବା ପାଇଁ ଚେଷ୍ଟା କରୁଛି ଯେ ବର୍ତ୍ତମାନ ନବୀନ ଆଉ ମୋଦିଙ୍କ ଭିତରେ ଦୂରତା ଟିକେ କମୁଛି, ଅର୍ଥାତ୍ ବିଜେଡ଼ି ବିଜେପି ଭିତରେ କ୍ଲୋଜନେସ୍ ବଢ଼ୁଛି।
ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ। ଓଡ଼ିଶାର ବିକାଶ କଥା ତାର ହେଉଛି ପ୍ରାଥମିକତା। ତେଣୁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ଯାହା ଆବଶ୍ୟକତା ପଡ଼ିବ, ବିଜୁ ଜନତା ଦଳ କରିବାକୁ ସମସ୍ତ ସ୍ୱାର୍ଥକୁ ତ୍ୟାଗ କରି ଓଡ଼ିଶା ସ୍ୱାର୍ଥ ପାଇଁ ସମସ୍ତ କଥା କରିବାକୁ ବିଜୁ ଜନତା ଦଳ ତୟାର ଅଛି। ଏଇଥିପାଇଁ କେନ୍ଦ୍ର ସରକାରଙ୍କ ସହିତ ପ୍ରସଙ୍ଗ ଭିତ୍ତିକ ସମ୍ପର୍କ ମଧ୍ୟ ବିଜୁ ଜନତା ଦଳ ରଖିବ, ଏକଥା ନବୀନ ବାବୁ ଘୋଷଣା କରିଛନ୍ତି। ଏଇଥିପାଇଁ ଯେ ଅନେକ କ୍ଷେତ୍ରରେ କେନ୍ଦ୍ର ସରକାର ଯେହେତୁ ଆମର ଗୋଟେ ସଂଘୀୟ ବ୍ୟବସ୍ଥା, ଏଥିରେ କେନ୍ଦ୍ର ସରକାରଙ୍କ ସହିତ ପ୍ରସଙ୍ଗ ଭିତ୍ତିକ ସମ୍ପର୍କ ନ ରଖିଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ।
ଆଚ୍ଛା ମ୍ୟାଡ଼ାମ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ନା ବିଜେପି ବିଜେଡ଼ିର ଏଇଠି ଫ୍ରେଣ୍ଡଲି ଫାଇଟ୍ ଚାଲିଛି, ସେଇଟା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ତେଣୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କାମ କରିବ ଆଗାମୀ ଦିନରେ।
ପ୍ରସଙ୍ଗ ଭିତ୍ତିକ ସମର୍ଥନ ନା ଫ୍ରେଣ୍ଡଲି ଫାଇଟ୍?
ଆଜି
ତାର ଅର୍ଥ ନୁହେଁ ପାଟକୁରା ନିର୍ବାଚନ ମଇଦାନରେ ବିଜୁ ଜନତା ଦଳ ତାର ପ୍ରାର୍ଥୀକୁ ଜିତିବା ପାଇଁ ସମସ୍ତ ଉଦ୍ୟମ କରିବ, ଏଥିରେ ସାମାନ୍ୟ ତ୍ରୁଟି କରିବ ନାହିଁ। ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ପାଖରେ ଆମ ସମସ୍ୟା ରଖିବ, ଆମର କାର୍ଯ୍ୟକ୍ରମ ରଖିବ, ଆମ ନିବେଦନ ରଖିବ ଏବଂ ପ୍ରାର୍ଥୀ ନିଶ୍ଚିତ ବିଜୟ ଲାଭ କରିବ ଏଠି।
ମ୍ୟାଡ଼ାମ,
ଏଇ ଯେଉଁ ଜିନିଷଟା ଯେଉଁଟା ଧ୍ରୁବ ଭାଇ କହିଲେ, ବିଜେପି ବିଜେଡ଼ିର ସମ୍ପର୍କ କ'ଣ? ବେଳେବେଳେ ଏମିତି ବି ହୁଏ, ବଡ଼ ସ୍ୱାର୍ଥ ପାଇଁ ଛୋଟ ସ୍ୱାର୍ଥକୁ ବି ଜଳାଞ୍ଜଳି ଦେବାକୁ ପଡ଼େ। ସେ କଥା ନବୀନଙ୍କର ମୋଦିଙ୍କ ଭିତରେ ସୀମିତ। ଏ ପ୍ରଶ୍ନ ଆପଣ ଏଠିକି ଆଣନ୍ତୁନି।
ଏଠି ପାଟକୁରାରେ ବିଜେପି ବିଜେଡ଼ି ଯେମିତି ଲଢ଼େଇ କରୁଥିଲେ ନିର୍ବାଚନ ପୂର୍ବରୁ, ସେମିତି ଲଢ଼େଇ କରୁଛନ୍ତି?
ନିଶ୍ଚିତ ଲଢ଼େଇ ହେଉଛି, ନିଶ୍ଚିତ ଲଢ଼େଇ ହେଉଛି।
କଂଗ୍ରେସ ଏକଥା ଅନୁଭବ କରୁଛି
ପୋଡ଼ା ଟ୍ରାନ୍ସଫର୍ମର କିଏ କହିଥିଲା? ଆମେ ତ କହିନଥିଲୁ। ମ୍ୟାଡ଼ାମ୍ କହୁଛନ୍ତି ପୋଡ଼ା ଟ୍ରାନ୍ସଫର୍ମର କିଏ କହିଥିଲା? ଅମିତ ଶାହ ନିଜେ କହିଥିଲେ ଏବଂ ମୋଦିଜୀ କହିଥିଲେ, ନବୀନ ବାବୁ ଚଲ ଗଏ ଚଲ ଗଏ ଚଲ ଗଏ, ନିଜେ କହିଥିଲେ, ଆମେ ତ କହିନୁ। ଏବଂ ନବୀନ ବାବୁ ମଧ୍ୟ କହିଲେ, ତାଙ୍କୁ ଉତ୍ତର ଦେଇଥିଲେ, ମୁଁ ଯେଉଁଦିନ ଓଥ୍ ଆଗରୁ ଇନଭାଇଟେସନ୍ ଦେଇଥିଲେ, ମୁଁ ଶପଥ ନେଲାବେଳେ ଆପଣଙ୍କୁ ନିମନ୍ତ୍ରଣ ରହିଲା,
ନା? ଉଭୟ ଉଭୟଙ୍କୁ ନିମନ୍ତ୍ରଣ ଦିଆ ନିଆ ହେଇଥିଲେ, ଉଭୟ ମଧ୍ୟ ସରକାରକୁ ଆସିଲେ।
ତାପରେ ଦେଲେ ନିମନ୍ତ୍ରଣ ଦେଇଥିଲେ। ଏ ଗୋଟେ ଫ୍ରେଣ୍ଡଲି ଫାଇଟ୍ ଚାଲିଛି।
ଓକେ
କଂଗ୍ରେସ ଆଉ କିଛି କହିବାର ନାହିଁ।
ଆପଣ ନା ନା ନା, ଆପଣ ଫ୍ରେଣ୍ଡଲି, ଆପଣ
ଭାରତ ବର୍ଷର ଲୋପ ପାଇଲେଣି, ଆଉ କଂଗ୍ରେସ କିଛି କଥା କୁହନ୍ତୁନି।
ଓକେ ଓକେ, ଆଉ କିଛି ଭୋଟର ଅଛନ୍ତି, ଆମେ ସେମାନଙ୍କ
ଯୋଉଠି
ନା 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 ଭାଇ, ମୋର ଗୋଟେ କଥା, ମୋର ଧ୍ରୁବ ଭାଇକି ଗୋଟେ କଥା, ଆପଣ ଭାଇ ଟିକେ ଗୋଟେ 2000 ମସିହା, ଆରେ ଭାଇ ଶୁଣନ୍ତୁ, 2000 ଭାଇ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ସେ କଲା ଅଲଗା କଥା, ନିର୍ବାଚନ ଇଏ।
ସହିତ କଥା ହେବା। ଓକେ, କୁହ କୁହ କୁହ। ଓକେ
ଆପଣ କହିଥିଲେ ଯେ ବିଜୁବାବୁଙ୍କ ସ୍ୱପ୍ନ ସାର୍ଥକ କରିବା ପାଇଁ 2000 ମସିହାରେ, ଆଉ କେତେ ବର୍ଷ ଲାଗିବ ବିଜୁବାବୁଙ୍କ ସ୍ୱପ୍ନ ସଫଳ ହେବା ପାଇଁ?
ଓକେ
ଗୋଟେ ସାଧାରଣ କଥା, ଆମର କେନ୍ଦ୍ରାପଡ଼ାରେ ଥିଲା ପାୱାରଲୁମ୍, ବଲ୍ଲିଜ ପାୱାରଲୁମ୍, 200 ଲୋକ କର୍ମଚାରୀ, 200 ପରିବାର ପୋଷୁଥିଲେ। ଆଉ ଆମର ଏଇଠି ଗୋଟେ ସୂତା ଅଫିସ୍ ଥିଲା, ଚିତ୍ରତୋଳା ଖଦି ଭଣ୍ଡାର, ସେଠି ବି 100-150 କର୍ମଚାରୀ କାମ କରୁଥିଲେ, ତାଙ୍କ ପରିବାର ପୋଷୁଥିଲେ। ଆମର ନବୀନ ବାବୁ କହୁଛନ୍ତି ଏ ସବୁ ଯାକ ହେଉଛି ବିକାଶ, କିନ୍ତୁ ଜଣେ କହିଲା ଗୋଟେ ଯାତ୍ରା ପାର୍ଟି ମାଲିକଠୁ ହୀନ ନବୀନ ବାବୁ, କାରଣ ନା ସେ 150 ପରିବାର ପୋଷୁନି, ସେ ଯାହା କରୁଛି କ'ଣ ବିକାଶ, ଖାଲି ଡୁଙ୍ଗୁରା ମାରୁଛି।
ଓକେ, ସୂତାକଳ, ଓକେ, ସୂତାକଳ ବନ୍ଦ ହେଇଛି, ଆଉ କ'ଣ ସମସ୍ୟା ଅଛି?
ସାର୍, ଏଇଠି ସମସ୍ୟା ଏଇଠି ଯେ ଧ୍ରୁବ ସାର୍ଙ୍କୁ କୋଶ୍ଚିନ୍, ଆମର ନବୀନ ବାବୁ ଯେଉଁ କାଳିଆ ଯୋଜନା ପଇସା ପଠେଇଲେ, ସେଇଟା କାହିଁ ଆଗରୁ ତ ହେଲାନି? କାହିଁ ଚାଷୀଟା ଚାଷ ଟାଇମ୍ରେ ଦିଆଯାଉନି କାହିଁକି? ଭୋଟ ଥିଲା କିଛି ଦିନ ମାସେ ପୂର୍ବରୁ କାହିଁ ଦିଆଗଲା? କ'ଣ ପାଇଁ ଦିଆଗଲା?
ଓକେ, ନିର୍ବାଚନ ପୂର୍ବ।
ସାର୍, ଏବେ ବି ଯିବେ କଟକ ଭୁବନେଶ୍ୱର ରେଲୱେ ଷ୍ଟେସନ ଯିବେ, ଆମର ଯିବ ତ ଯୁବକମାନେ ସବୁ ବାହାରକୁ ଯାଉଛନ୍ତି, କ'ଣ ପାଇଁ? କାହିଁକି ଓଡ଼ିଶାରେ କାହାନ୍ତି ଦାଦନ ଖଟୁଛନ୍ତି କ'ଣ ପାଇଁ?
ଓକେ ଓକେ ଓକେ, ଜବ୍ opportunity କଥା
କାଳିଆ ଯୋଜନା ସକ୍ସେସଫୁଲ ହେବ ନାହିଁ, କାରଣ ଏଠି ଯୋଉ ପ୍ରଦେଶରେ ବିକ୍ରମାରୁ ଭଳିଆ ମନ୍ତ୍ରୀଙ୍କର ଭାଇ ନେବ କାଳିଆ ଯୋଜନା କେମିତି ହେବ? କୋଉଠି ଏମଏଲଏଙ୍କର ପୁଅ ନେବ କେମିତି ହେବ? କେମିତି କାଳିଆ ଯୋଜନା ଆପଣଙ୍କର ବି ହେବ? କାଳିଆ ଯୋଜନାର ସ୍ପଷ୍ଟ ଲିଷ୍ଟ ଦେବା ଦରକାର।
କେଉଁ ତଥ୍ୟକୁ ଆଧାର କରି ଆପଣ ଏକଥା କହୁଛନ୍ତି ମୁଁ ତ ଜାଣିନି।
ନାଇଁ, ଆପଣ ଜାଣିନାହାନ୍ତି?
କେବଳ ପିଏମ୍ କିଷାନ ସଫଳ ହେବ, ମାନେ କାଳିଆ ଯୋଜନାକୁ ଅନୁକରଣ କରି କପି କରି ଆପଣ ପିଏମ୍ କିଷାନ କଲେ, ଅଥଚ କାଳିଆ ଯୋଜନା ସଫଳ ହେବ ନା ପିଏମ୍ କିଷାନ ସଫଳ ହେବ?
ଆପଣ ଲିଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣ ସ୍ପଷ୍ଟ ଲିଷ୍ଟ, ଆପଣ ଲିଷ୍ଟ କରିନାହାନ୍ତି, ଆପଣ ଲିଷ୍ଟ କରିନାହାନ୍ତି।
ଆପଣ କୁହନ୍ତୁ ତାହେଲେ, ଆପଣ କୁହନ୍ତୁ ପିଏମ୍ କିଷାନ ମଧ୍ୟ ଗୋଟେ ବିଫଳ ଯୋଜନା। ନା, ଆପଣ କୁହନ୍ତୁ ପିଏମ୍
ଆଜ୍ଞା
ଯେହେତୁ ଦଳବଦଳ ଥିଲା, ଯୋଉଠି
ଆଜ୍ଞା, ଆପଣ କୁହନ୍ତୁ ତାହେଲେ ପିଏମ୍ କିଷାନ
ଓକେ, ଦୁଇଟା କଥା ଶୁଣନ୍ତୁ, ଶୁଣନ୍ତୁ।
ଗଣ୍ଡଗୋଳିଆ ସ୍ଥିତି, ଯୋଉଠି ବିଜେଡିର ଲିଷ୍ଟ ଅଛି, କାଳିଆ ଯୋଜନା ସେମାନଙ୍କୁ
ବାବା କୋଉ ଦଳରୁ ପଇସା ନେଇକି?
ପିଏମ୍ କିଷାନ ମୁଁ ଆସିବି।
ଆଜ୍ଞା, ଗୋଟେ
ପିଏମ୍ କିଷାନ ଏବଂ କାଳିଆ ଯୋଜନା ଉପରେ ଦୁଇଟି ତଥ୍ୟ ମୁଁ ଦେବା ପାଇଁ ଚାହୁଁଛି।
ଆପଣ ଲିଷ୍ଟ ଦିଅନ୍ତୁ। ଆପଣ ସତ୍ୟ ଲିଷ୍ଟ ଦଉନାହାନ୍ତି,
କଥା ହେଉଛି ଯେ ପିଏମ୍ କିଷାନ ଯେଉଁ ଆସିଲା, ତାକୁ ଡେଫିନେଟଲି ରାଜ୍ୟ ସରକାର କେତେ କୋଅପରେସନ୍ କଲେ ନ କଲେ, ତାକୁ ନେଇକି ତ ଅନେକ ଡିବେଟ୍ ହେଇଛି। କାଳିଆ ଯୋଜନା ମଧ୍ୟ ରୟତ ବନ୍ଧୁ ଯୋଜନାକୁ କପି କରି କରାହେଇଛି ବୋଲି ଏକଥା ହେଇଥିଲା। ଦ୍ୱିତୀୟ କଥା ହେଉଛି, ଏବେ ପିଏମ୍ କିଷାନ ଏବଂ କାଳିଆ ଯୋଜନାର ମର୍ଜର ହେବା ପାଇଁ ବର୍ତ୍ତମାନ ରାଜ୍ୟସଭାରେ ଉଠିଲାଣି, ବିଜୁ ଜନତା ଦଳ ଉଠେଇଲାଣି। ତେଣୁ ବିଜେପି ଆଉ ବିଜେଡ଼ିକୁ ମୋର ପ୍ରଶ୍ନ ହେଉଛି, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଏ ଦୁଇଟା ଡେଫିନେଟଲି କେଉଁଠି ନା କେଉଁଠି ଚାଷୀଙ୍କର ହିତ ପାଇଁ ତ କରାଯାଇଛି, କିନ୍ତୁ
ଗୁରୁ ଆଜ୍ଞା,
ନିଶ୍ଚିତ ଭାବରେ।
କେଉଁଠି ନା କେଉଁଠି ଆକୁ ଯଦି ମର୍ଜର କରାଯାଉଛି ସେଣ୍ଟର ଷ୍ଟେଟ୍ର ରିଲେସନକୁ ନେଇକି, ତାହେଲେ ଅସୁବିଧା କେଉଁଠି ରହୁଛି, ସେ ପ୍ରଶ୍ନ ମୋର।
ଅସୁବିଧା କ'ଣ ହଉଛି?
ଶୁଣନ୍ତୁ, କାଳିଆ ଯୋଜନା ଆଉ ପିଏମ୍ କିଷାନ ଯୋଜନା ମର୍ଜର କଥା ଏହା ପାର୍ଲାମେଣ୍ଟରେ ବା ବିଧାନସଭା ଭିତରେ ସୀମିତ।
ମୁଁ ତାର ଉତ୍ତର ଗୋଟେ
ଏଠି ନିବେଦିତା ପ୍ରଧାନ କି ଆମର ଚିନୁ ଭାଇ କି ଧ୍ରୁବ ସାହୁ ଏଠି ତାକୁ ମର୍ଜର କରିପାରିବେ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଦୁଇଟି ଯୋଜନା ନିଶ୍ଚିତ ଭାବରେ ଭାରତବର୍ଷରେ ଜନସାଧାରଣଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ମଧ୍ୟ ଯେଉଁ ଇଏ ଭାରତବର୍ଷର ଲୋକମାନେ ପ୍ରଧାନମନ୍ତ୍ରୀକି ପଦରେ ଅଭିଷିକ୍ତ କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଅଭିଷିକ୍ତ କରିଛନ୍ତି।
କିନ୍ତୁ ଏବେ ପ୍ରଶ୍ନ
ଲୋକ ଏ ଦୁଇଟି
ମୋର କହିବା
ଉଠୁଛି ଯେ ନିର୍ବାଚନ ପୂର୍ବରୁ ଯେଉଁ କୁହାଯାଉଥିଲା 10,000 ଦିଆଯିବ ବୋଲି, ବୋଧହୁଏ ସେ ଫାଇନାନ୍ସିଆଲ ବର୍ଡନ ବୋଧେ ଷ୍ଟେଟ୍
ଯୋଜନାକୁ ଗ୍ରହଣ କରିଛନ୍ତି।
ନା ନାଇଁ, ଆପଣ ଶୁଣନ୍ତୁ, ସେ କିଷାନ ଯୋଜନା ହଉ କି କାଳିଆ ଯୋଜନା ହଉ।
ନେଇପାରିବନି। ସେୟା କି ଫାଇନାନ୍ସିଆଲ ବର୍ଡନ ଆଉ କାଳିଆର ବୋଝ ବୋହିପାରିବନି?
ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଏ ବର୍ଷ କୃଷି ବଜେଟ୍ 21,000 କୋଟି ଟଙ୍କାକୁ ବୃଦ୍ଧି କରିବା ସହିତ କେବଳ କାଳିଆ ଯୋଜନା ପାଇଁ 5,000 କୋଟି ଟଙ୍କା ଓଡ଼ିଶା ବଜେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିସାରିଛନ୍ତି। ତେଣୁ ବର୍ଡ଼ନ ନେଇପାରିବେନି, ପୁଣି 5,000 ଟଙ୍କା ବଜେଟ୍ ରଖିଲେ କେମିତି?
ନା, ତାର ଉତ୍ତର ହେଲା, ଆପଣଙ୍କର କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଯେଉଁମାନଙ୍କ ପାଇଁ ତାଙ୍କ ପାଇଁ ହିତ ପାଇଁ ବିଭିନ୍ନ ଯୋଜନା କରନ୍ତି ଏବଂ ସେଇଟା ଲଙ୍ଗ ଷ୍ଟାଣ୍ଡିଂ ଥାଏ।
ବର୍ଡ଼ନ ତ ନିଶ୍ଚୟ ନେଇପାରିବେ।
କାଳିଆ ଯୋଜନା ହେଉ ବା କିଷାନ PM କିଷାନ ଯୋଜନା ହେଉ, ଏ ଯେଉଁ ନିର୍ବାଚନମୁଖୀ ଯୋଜନା ଏବଂ ନିର୍ବାଚନକୁ ହାତେଇବା ପାଇଁ ଏ ଯୋଜନା ହେଇଥିଲା, ସେଇଥିପାଇଁ ଉଭୟ ଫେଲ୍ ହେଲା ପରେ ମର୍ଜର କରୁଛନ୍ତି।
ଓକେ, ଆମେ ଯିବା ବର୍ତ୍ତମାନ କିଛି ଭୋଟରଙ୍କ ପାଖକୁ ଯିବା। କେଉଁ ଭଳିଆ ନେତା ଆପଣ ଚାହୁଁଛନ୍ତି ଯେ ସିଏ ଜିତିଲେ ଆପଣଙ୍କ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହେବ? ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି?
ନିଶ୍ଚିତ ଭାବରେ ମୋର ଏଠି ଅନୁରୋଧ ରହିବ ପାଟକୁରା ନିର୍ବାଚନ ମଣ୍ଡଳୀବାସୀଙ୍କୁ ଯେ ସେମାନେ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ, କୌଣସି ଦଳକୁ ଦେଖିକି ନୁହେଁ। ପ୍ରାର୍ଥୀ ଭିତ୍ତିକ ଭୋଟ ଆମର ଦରକାର। ଆଉ ଗୋଟେ ମୋର ପ୍ରଶ୍ନ ରହିବ, ମୋର ଗୋଟେ ପ୍ରଶ୍ନ ରହିବ କଂଗ୍ରେସ ମୁଖପାତ୍ରଙ୍କୁ ଯିଏ ବସିଛନ୍ତି, ଯେ ଆମର ଏଇ ପାଟକୁରା ନିର୍ବାଚନ ଯେଉଁ ଚାଲିଛି ବର୍ତ୍ତମାନ ଏଇ ମହାସମରରେ, ଗୋଟେ ପଟେ ବିଜେପି ଆଉ ଗୋଟେ ପଟେ ବିଜେଡ଼ି, ଏମାନେ ବର୍ତ୍ତମାନ ଆସିକି ଯେଉଁଭଳି ଜୋରଦାର ପ୍ରଚାର କରୁଛନ୍ତି ନିଜ ନିଜ ନିର୍ବାଚନକୁ ଜିତିବା ପାଇଁ, ନିଜ ନିଜ ନିର୍ବାଚନ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ, କିନ୍ତୁ କେଉଁଠି ନା କେଉଁଠି କଂଗ୍ରେସ ପଛରେ ପଡ଼ିଗଲା ଭଳି ଲାଗୁଛି।
ଆଉ ପ୍ରଶ୍ନ ଏତେ
କଂଗ୍ରେସ ନିର୍ବାଚନ ପୂର୍ବରୁ ସରେଣ୍ଡର କରିଦେଇନି ତ?
ନା, ଆମେ ସରେଣ୍ଡର କରିବାର ପ୍ରଶ୍ନ ଉଠୁନି। ଆମେ ଏହା ସତ୍ୟ ଯେ ଆମେ ଏଇ ଦୁଇ ଜଣଙ୍କ ତୁଳନାରେ ଟିକେ ପଛରେ ଅଛୁ। ତା କାରଣ ମଧ୍ୟ ଆପଣ ଜାଣିଛନ୍ତି, ଯେପରି ସେମାନେ କଳ ଏବଂ ବଳ, କେନ୍ଦ୍ର ସରକାରଙ୍କ କଳ ବଳ ଏବଂ ରାଜ୍ୟ ସରକାର କଳ ବଳ, ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ କହିସାର।
ଆଉ କିଏ
କଳ ବଳ ଏବଂ କୌଶଳ ଅବଲମ୍ବନ କରୁଛନ୍ତି, ଯେଉଁ କୌଶଳରେ ଆମେ ତାଙ୍କ ସହିତ କମ୍ପିଟର ନେଇପାରୁନୁ। କିନ୍ତୁ ଆମେ ସିନା ଲୋକ ଆପଣମାନେ ଦେଖିନାହାନ୍ତି, ଅଣ୍ଡର କରେଣ୍ଟ ଆମ ସପକ୍ଷରେ ଅଛି, କାରଣ ଉଭୟଙ୍କ ଠାରୁ ଦୁଇ ଜଣ ବନ୍ଧୁ। ମୁଁ ଆପଣଙ୍କୁ କହିଥିଲି ନିର୍ବାଚନ ପୂର୍ବରୁ 2019 29 ତାରିଖ, ଏପ୍ରିଲ 29 ତାରିଖ ପୂର୍ବରୁ ଦୁଇ ଜଣ ଶତ୍ରୁ ଥିଲେ, ବର୍ତ୍ତମାନ ବନ୍ଧୁ ହୋଇଯାଇଛନ୍ତି। ଫ୍ରେଣ୍ଡଲି ଫାଇଟ୍ ତାଙ୍କର ଚାଲିଛି। ସେଇ ମୌକାରେ ଆମେ ମଧ୍ୟ ତାଙ୍କ ଉଭୟଙ୍କଠୁ ସମଦୂରତାରେ ଅଛୁ।
ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ମନ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଅଛି। କ'ଣ ଅଛି?
ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ କହିଛନ୍ତି, ଯେଉଁ ମଦ ବିକିଲେ ପୁରସ୍କାର ମିଳିବ। ଆମ ଏ ଗାଁରେ ମଦ ବିକି କେତେ ଘର ସଂସାର ଉଜୁଡ଼ି ଯାଇଛି। ପୁରସ୍କାର କାହାକୁ ଦେବା ଦରକାର? ଯେଉଁମାନେ ସରକାରଙ୍କୁ ଦେବା ଦରକାର ତ। ମଦ ବିକିକି ଯେଉଁମାନେ ପୁରସ୍କାର ପାଇବେ, ମଦ ବିକି ଲୋକ ମଦୁଆ କରିବେ, ଆଉ ଘର ବୋହୂ ମାନେ ଝିଅ ବୋହୂ ରାସ୍ତାରେ ଯାଉଥିବେ ତାଙ୍କୁ ରେପ୍ କରିବେ, ଆଉ କାହା ଆସିକି ମଦ ପିଇକି ଆସିକି ଘର ବାଡ଼ି ଭାଙ୍ଗିବେ। ଏଇଆ ହିଁ ସରକାର କରିଛନ୍ତି। ଆଉ ଗୋଟେ କଥା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା।
ମୁଁ ତାର ଉତ୍ତର ରଖୁଛି, ମୁଖ୍ୟମନ୍ତ୍ରୀ ଏକଥା କେଉଁଠି କହିନାହାନ୍ତି। ଏହା ବିଧାନସଭା ଷ୍ଟାଣ୍ଡିଂ କମିଟିରେ ଗୋଟେ ରିପୋର୍ଟ ଦେଇଛନ୍ତି। ଯେଉଁ ଯିଏ ଷ୍ଟାଣ୍ଡିଂ କମିଟି ମେମ୍ବର ଅଛନ୍ତି ସେ କମିଟିରେ, ଭାଇ ସେ ଶୁଣ, ସେ କମିଟିରେ ବିଜେଡ଼ି ଦଳର ଲୋକ ଅଛନ୍ତି, ବିଜେପି ଦଳର ଲୋକ ଅଛନ୍ତି, କଂଗ୍ରେସ ଦଳର MLA ମଧ୍ୟ ଅଛନ୍ତି।
ସବୁ ଦଳ।
ତେଣୁ କମିଟି ଗୋଟେ ରିପୋର୍ଟ ଦେଇଛି, ସେ କମିଟି ରିପୋର୍ଟକୁ ସରକାର ଗ୍ରହଣ ଏପର୍ଯ୍ୟନ୍ତ କରିନାହାନ୍ତି। ତାପରେ ଏତେ ତର୍ଜମା କରି ମୁଖ୍ୟମନ୍ତ୍ରୀ କାହିଁ ଟେକା ପକାଉଛ? ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିନାହାନ୍ତି।
ନା, ମୁଖ୍ୟମନ୍ତ୍ରୀ ଏକଥା କହିନାହାନ୍ତି।
ଓକେ, ଆଉ ଜଣେ ଭୋଟର ଅଛନ୍ତି।
ମୁଖ୍ୟମନ୍ତ୍ରୀ ଏକଥା କହିନାହାନ୍ତି କି ରିପୋର୍ଟ ଗ୍ରହଣ ଗୃହୀତ ହେଇନାହିଁ।
ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ଆପଣଙ୍କ ପ୍ରଶ୍ନ?
ମୁଖ୍ୟମନ୍ତ୍ରୀ ଏକଥା କହିନାହାନ୍ତି।
ଦେଖ, ଚିନିବାବୁଙ୍କ ଟାଇମ୍ରେ ସେ କିଛି ଏରିଆ କରିଥିଲେ, ପରିଡ଼ାସ ଥିଲା ନିର୍ବାଚନ ମଣ୍ଡଳୀ ଛିଡ଼ା ହେଇଛନ୍ତି। ସେ ଗୋଟେ ପୋଲ କରିଥିଲେ, ଗୋଟେ ସେତୁ କରି 5ଟା ସେତୁ ସେ କରିଥିଲେ, ତାଙ୍କ ସରକାର ଚେଞ୍ଜ ହେଇଗଲା। ଯେହେତୁ କଂଗ୍ରେସର ଯଦି କାମ କରିଥିଲା ଚିନୁବାବୁ ବେହେରା, ଆଉ ତ କରିବା ଅଧିକାର କାହାର ନାହିଁ।
ଓକେ, ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଭଲ କାମ ହେଇଛି କଂଗ୍ରେସ ଅମଳରେ ବୋଲି ସେ କହୁଛନ୍ତି।
ଧ୍ରୁବ ଭାଇକି ମୋର ଗୋଟେ ଛୋଟିଆ ପ୍ରଶ୍ନ। ଗତ ପାର୍ଲାମେଣ୍ଟ ନିର୍ବାଚନ, ଲୋକସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ବୁଲିଲେ ଏବଂ ମୁଖ୍ୟମନ୍ତ୍ରୀ, ମୁଁ ମଧ୍ୟ ଆପଣଙ୍କୁ ଏବଂ ଆପଣଙ୍କ ଦଳର ସରକାରଙ୍କୁ ଅଭିନନ୍ଦନ ଜଣାଉଛି, ଆପଣମାନେ ପଞ୍ଚମ ଥର ପାଇଁ ହେଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଏଠି ଗୋଟେ ଘୋଷଣା କରିଥିଲେ, କେନ୍ଦ୍ରାପଡ଼ାର ନେତା କେହି ନିଅ, ମୁଁ ପାଟକୁରାରେ ନ ଜିତିଲେ ବି ନବୀନ ପଟ୍ଟନାୟକ ଅଛନ୍ତି, କାମ କରିବେ। ତାହେଲେ ଆପଣ କାହିଁ ବ୍ୟଗ୍ର ଏତେ ପାଟକୁରା ଜିତିବା ପାଇଁ, ବିକାଶ ଧାରା ବଢ଼ାଇବା ପାଇଁ? ନବୀନ ପଟ୍ଟନାୟକ ତ ବିକାଶର ଧାରା କହୁଛନ୍ତି, ଆଡ଼େ ଆପଣ ଜିତିଲେ ବି ବିକାଶ ଧାରା ହେବ, ନ ଜିତିଲେ ବି ନା,
ଆପଣ ଚିନୁ ଭାଇ କ'ଣ ଚାହୁଁଛନ୍ତି? ନିର୍ବାଚନରେ ଆମ ପ୍ରାର୍ଥୀ ୱିଡ୍ର କରି ଯାଇକି ଆପଣଙ୍କୁ ବିଜୟ ହେଇପାରିବେ କି? ଆମ ପ୍ରାର୍ଥୀ ୱିଡ୍ର ହେଲେ ବି ଆପଣ ପ୍ରାର୍ଥୀ ଜିତୁ ନାହିଁ। ତେଣୁ ଆପଣ ଏତେ ସେ ପ୍ରସ୍ତାବ କାହିଁ ରଖୁଛନ୍ତି?
ନା, ମୁଁ
ନିର୍ବାଚନ ସବୁବେଳେ ନିର୍ବାଚନ, ଲଢ଼େଇ ସବୁବେଳେ ଲଢ଼େଇ। ନବୀନ ବାବୁଙ୍କ ବାପା ପାଟକୁରା ନେତା ଥିଲେ, ନବୀନ ବାବୁଙ୍କର ମଧ୍ୟ ପାଟକୁରା ପ୍ରତି ସେତିକି ଶ୍ରଦ୍ଧା ଆଉ ସଦିଚ୍ଛା ରହିଛି। ତାକୁ କାର୍ଯ୍ୟକାରୀ କରିବା ପାଇଁ ଜଣେ ବାଇମୁଣ୍ଡିର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ସାବିତ୍ରୀ ଅଗ୍ରୱାଲ ସେ କାର୍ଯ୍ୟ ସମ୍ପାଦନ କରିବେ, ମୋର ସେ ଭରସା ଅଛି।
କେତେ ଦିନ ବିଜୁବାବୁଙ୍କ ନାଁ କହି, ବିଜୁବାବୁଙ୍କ ସ୍ୱପ୍ନ କଥା କହି, ପ୍ରକୃତରେ ବେଳେବେଳେ ମୁଁ ଗୋଟେ ଉଦାହରଣ ଦେବି। ଏକଲବ୍ୟ ଧନୁ ଶିକ୍ଷା କଲେ ଯେ ପାଣ୍ଡବମାନଙ୍କୁ ସେ ଦେଉଥିଲେ, କିନ୍ତୁ ଏକଲବ୍ୟ ଦୂରରେ ରହି ସିଏ କରୁଥିଲେ। ଏକଲବ୍ୟ ପ୍ରିୟ ଶିଷ୍ୟ ହେଇପାରିଲେ ଦ୍ରୋଣଙ୍କର। ଆଜି ସେଇଭଳି ଭାବରେ
ଯେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ଓଡ଼ିଶାବାସୀ ନବୀନ ବାବୁଙ୍କୁ, ଯେତେ ଦିନ ପର୍ଯ୍ୟନ୍ତ ନବୀନ ବାବୁ ଓଡ଼ିଶାବାସୀ ଶ୍ରଦ୍ଧା କରୁଥିବେ, ଆଦର କରୁଥିବେ, ସେ ପର୍ଯ୍ୟନ୍ତ ନବୀନ ବାବୁ ଓଡ଼ିଶାବାସୀଙ୍କ ହୃଦୟରେ ଥିବେ।
ବିଜୁ ବାବୁଙ୍କର ପୁତ୍ର
ଆପଣମାନେ ଯେତେ ଉଦାହରଣ ଦେଇକି ଯେତେ ଉଦାହରଣ ଦେଲେ ମଧ୍ୟ ଲୋକଙ୍କ ଉପରେ ତାର କିଛି ପ୍ରଭାବ ପଡ଼ିବ ନାହିଁ, ସେ ଉଦାହରଣ କିଛି କାମ ଦେବ ନାହିଁ।
ଆଜି ବିଜେଡି ଲୋକମାନେ ଛାତିରେ ହାତ ଦେଇ କୁହନ୍ତୁ, ବିଜୟ ମା ପ୍ରତି ତାଙ୍କର ସମର୍ଥନ ଅଛି କି ନାହିଁ? ଯୋଉମାନେ ପଢିଛନ୍ତି ମନ ଭିତରେ କଣ ଅଛି?
ଅପା, ଆପଣମାନେ ଚାହୁଁଛନ୍ତି ବିଜୟ ମହାପାତ୍ର ଜିତନ୍ତୁ ବୋଲି? ଭାରତୀୟ ଜନତା ପାର୍ଟିର ନେତାମାନେ ଚାହୁଁଛନ୍ତି? ଏ କଥା ତ ସାଧାରଣ ଲୋକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଅନେକ ନେତା ଚାହୁଁଛନ୍ତି ଯେ ବିଜୟ ମହାପାତ୍ର ଜିତନ୍ତୁ ନାହିଁ। ମୁଁ ତ ସେ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଆପଣଙ୍କୁ ସେ ପ୍ରଶ୍ନ ପଚାରୁଛି, ଭାରତୀୟ ଜନତା ପାର୍ଟିର ଆପଣ ବଡ଼ ନେତାମାନେ ଚାହୁଁଛନ୍ତି ତ? ଆପଣମାନେ ତ ଆଗେ ଚାହୁଁନାହାନ୍ତି। ଏଠି ଟିଭି ଆଗରେ କହିଦେଲେ ହବ ନାହିଁ।
ଏଠି ଆପଣ ବିଜେଡି ଯୋଉ ନେତାମାନେ ଅଛନ୍ତି ଛାତିରେ ହାତ ଦେଇ କୁହନ୍ତୁ,
ମୁଁ ଛାତିରେ ଆଙ୍ଗୁଳି ଦେଖାଇ କହୁଛି, ଆମେ ସମସ୍ତେ ଚାହୁଁଛୁ ଆମ ପ୍ରାର୍ଥୀ ଅଲବତ ଜିତିବ, ଜିତିକି ରହିଛି, କିନ୍ତୁ ଆପଣମାନେ ସେ କଥା କହିପାରିବେ ନାହିଁ।
ଆମର ଏ ସରକାର ନାହିଁ ଦରକାର।
ମୁଁ ଛାତିରେ ହାତ ଦେଇ ନିଶ୍ଚୟ କହୁଛି, ପାଟକୁରା ମାଟିରେ ବିଜୁ ଜନତା ଦଳର ବିଜୟ ନିଶ୍ଚୟ ହେବ।
ଗୋଟିଏ ଥର କରନ୍ତି ଭୁଲ, ଏଥରକ ଏଇଟା ଚାଲିଗଲେ ସରକାରଟା ଭାଙ୍ଗିଦେବନି।
ଆପଣ ଯୋଉ ଆମ ଅଞ୍ଚଳକୁ ଆସିଛନ୍ତି,
ଏଇଟା ମୋ ଅଞ୍ଚଳ ବି, ଆପଣ ଜାଣିନାହାନ୍ତି।
କହୁଛି କି ବିଜୟ ମହାପାତ୍ର ଜିତୁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଭାଇ,
ମୁଁ ତ କହୁଛି।
ଭାଇ, ଆପଣ ଦି ଜଣ
ସଂଗଠନ, ଦଳର କେନ୍ଦ୍ରୀୟ ସଂଗଠନ କେହି ଚାହୁଁନାହାନ୍ତି ବିଜୟ ମହାପାତ୍ର ଜିତନ୍ତୁ ବୋଲିକି।
ଆପଣ କେମିତି ଜାଣିଲେ କେନ୍ଦ୍ର ସହିତ ଟାଇଅପ୍ ଅଛି? ଆପଣ ଆପଣଙ୍କ ମନ୍ତ୍ରୀ ମାନଙ୍କୁ ଛାତି ଦେଖି ପଚାରିଲେ ଆପଣ ଜାଣିଲେ?
ଆପଣ କେମିତି ଜାଣିଲେ? ଆମେ ଚାହୁଁନାହାନ୍ତି ବୋଲି ଆପଣ କେମିତି ଜାଣିଲେ? ଆପଣ ଜ୍ୟୋତିଷ ପଢିଛନ୍ତି?
ଭାଇ, ଭାଇ, ଭାଇ,
ପୁରା କହୁଛନ୍ତି।
ଆପଣ ଦେଖୁଛନ୍ତି ଯେ କେଉଁ ନେତା ବର୍ତ୍ତମାନ କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ସମସ୍ତେ ନିଜ ଦଳ ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ହେଇକି ରହୁଛନ୍ତି। 20 ତାରିଖରେ ଭୋଟ ହେବ, ଜଣାପଡ଼ିବ ବାସ୍ତବରେ ଭୋଟରମାନେ ତାଙ୍କର ଏଠି କାହାକୁ ରିପ୍ରେଜେଣ୍ଟେଟିଭ ବାଛୁଛନ୍ତି। କେଉଁଠି ନା କେଉଁଠି ବିଜେଡ଼ି ଜିତିବ ନା ବିଜେପି ଜିତିବ ନା କଂଗ୍ରେସ ଜିତିବ, ସେ ନିଷ୍ପତ୍ତି କେବଳ ଭୋଟର ହିଁ ନେବେ, କାରଣ ଭୋଟର ହିଁ ନିର୍ବାଚନ ପ୍ରକ୍ରିୟାରେ ସବୁଠୁ ଆଗରେ ରୁହନ୍ତି, ଭଗବାନ ବୋଲି କୁହାଯାଏ। ତେଣୁ ଜଣାପଡ଼ିବ 20 ତାରିଖରେ ବାସ୍ତବରେ ପାଟକୁରାର ଭୋଟର ଭାଇ ଭଉଣୀମାନେ କେଉଁଭଳି ନେତୃତ୍ୱକୁ ଭୋଟ ଦେଇ ଜିତାଉଛନ୍ତି ଏବଂ ସେଇଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ସମସ୍ତଙ୍କୁ। ମୋ ସହିତ ଯେଉଁ ଗେଷ୍ଟ ଥିଲେ ବିଜେପି, ବିଜେଡ଼ି ଏବଂ କଂଗ୍ରେସର, ତା ସହିତ ଅନ୍ୟାନ୍ୟ ଯେଉଁ ଭୋଟର ଭାଇ ଭଉଣୀମାନେ ଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆଜିର ଏଇ ଭୋଟ ଆଖଡ଼ା କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଧନ୍ୟବାଦ।